ଦୋସ୍ତ, ନମସ୍କାର। ମୁଁ ଆଜି ଆପଣଙ୍କୁ ଦେଖାଇବା ଚାହେଁ ଖଣ୍ଡାଧାର ଜଳପ୍ରପାତର ରାସ୍ତା। ତ ଆପଣମାନେ ବାହାଡ଼ା ପଛରୁ 30 କିଲୋମିଟର ଆସିଲା ପରେ ନୂଆଣ୍ଡି ଛକରୁ ଏଇ ସାଇଡ୍କୁ ଯାଇପାରିବେ। ଏଇ ସାଇଡ୍ ଗଲେ ଆପଣମାନେ ଖଣ୍ଡାଧାରକୁ ପହଞ୍ଚି ପାରିବେ। ମୁଁ ଆହୁରି କେତେ ଛକ ଅଛି, ଆପଣମାନେ ଯେମିତି ବଣା ନ ହେବେ, ମୁଁ ଆପଣଙ୍କୁ ଦେଖେଇବି। ତ ମୋ ଭିଡ଼ିଓରେ ଲାଗି ରହନ୍ତୁ। ଯଦି ଆପଣମାନେ ନୂଆ ଆସିବେ, ଲାଇକ୍ ଗୋଟେ କରିଦିଅନ୍ତୁ।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନୂଆଣ୍ଡି ଛକ। ଭଲ ଭାବରେ ଦେଖିନିଅନ୍ତୁ ଆପଣମାନେ। ଏଇ ବାଟ ଦେଇ ଯିବାକୁ ପଡ଼ିବ, ଏଇ ସିଧା ବାଟ ଦେଇ ଆପଣମାନଙ୍କୁ ଯିବାକୁ ପଡ଼ିବ ଖଣ୍ଡାଧାର। ତ ମୋ ଭିଡ଼ିଓରେ ଲାଗି ରହନ୍ତୁ, କ'ଣ କେଉଁଠି କେଉଁଠି ବାଟ ଅଛି ଆପଣମାନେ ଦେଖିପାରିବେ। 1 କିଲୋମିଟର ଗଲା ପରେ
ପୁଣି ନୂଆଣ୍ଡି ଛକରୁ ଆସିଲା ପରେ ଏଇଠି ଗୋଟେ ରୁଟ୍ ପଡ଼ିଲା, ଦେଖିପାରୁଥିବେ ଆପଣମାନେ। ଏଇ ରୁଟ୍କୁ ଆପଣମାନେ ଛାଡ଼ିଦେବେ। ଡେବ୍ରି ସାଇଡ୍ ରୁଟ୍ରେ ଆପଣମାନେ ଯଦି ଯାଉଛନ୍ତି ତ ଖଣ୍ଡାଧାର ପଡ଼ିବ। ଏଇ ସିଧା ରୁଟ୍ରେ ଆପଣମାନେ ଦେଖିପାରୁଥିବେ, କେନ୍ଦୁଝର ପୋଷ୍ଟର ମରା ହେଇଛି ଏଇ ସାଇଡ୍କୁ, ଆପଣମାନେ ଦେଖିପାରୁଥିବେ। ଏଇ ସିଧାରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ଚାଲନ୍ତୁ, ଆଗକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଖଣ୍ଡାଧାର ଜଳପ୍ରପାତର ରୋଡ। ଇଏ ତ କୁଳପୋଷି ଗାଁ, ଆପଣମାନେ ଜାଣିପାରୁଥିବେ। ତ ଆଗରେ ସେଇ ସାଇଡ୍ରେ ରୋଡ ଅଛି ଖଣ୍ଡାଧାର ଯିବା ପାଇଁ। ତ ଚାଲନ୍ତୁ, ଆଗକୁ ଯାଇ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କୁଳପୋଷି ଗାଁର ରୋଡ। ତ ଏଇ ସିଧା ସିଧା ଗଲା ପରେ ରାଇଟ୍କୁ ଗୋଟେ ରୋଡ ଅଛି, ତ ମାନେ ଖଣ୍ଡାଧାର ଯାଇପାରିବେ। ତ ଚାଲନ୍ତୁ, ଆଗକୁ ଆପଣମାନଙ୍କୁ ଦେଖେଇବି। କୁଳପୋଷରୁ ଆସିଲା ପରେ ପୁଣି ଦେଖନ୍ତୁ, ଏଇଥିରେ ଗୋଟେ ରୁଟ୍ ପଡ଼ିଲା। ଚାରି ପାଖିଆ ରୁଟ୍ ଅଛି। ତ ଆପଣଙ୍କୁ ଏଇ ରୁଟ୍ ସହିତ ଯିବାକୁ ପଡ଼ିବ। ଏଇ ସାଇଡ଼୍ରେ ଗଲେ ଆପଣମାନଙ୍କୁ ଖଣ୍ଡାଧାର ଯିବାକୁ ପଡ଼ିବ। ତ ଆପଣମାନେ କିଛି ଚିନ୍ତା ନକରି ଏଇ ସିଧା ରୁଟ୍ରେ ଆପଣମାନେ ଯାଇପାରିବେ।
କୁଳପୋଷି ଗାଁରୁ 3 କିଲୋମିଟର ଆସିଲା ପରେ ଏଇ ଛକ ପଡ଼େ। ଆପଣମାନେ ଦେଖିନେବେ ଭଲ ଭାବରେ। ଏ ରାଇଟ୍କୁ ଯିବାକୁ ପଡ଼ିବ, ଏଇ ସିଧା ସିଧା ଆପଣଙ୍କୁ ଯିବାକୁ ପଡ଼ିବ, ତାହେଲେ ଯାଇକି ଆପଣମାନେ ଖଣ୍ଡାଧାରରେ ପହଞ୍ଚି ପାରିବେ।
ଟିକେଟ୍ ତ ନାଇଁ ଦେବା କଥା।
କେନ୍ ନାଇଁ ଦେବ ଟିକେଟ୍? ଆମେ ବ୍ଲଗ ବନାଇ ଟିକେଟ୍ ନାଇଁ ଦେବ। ବ୍ଲଗ ବନେଇବ, ଟିକେଟ୍ ନାଇଁ ଦେବ କେନ୍ତା କରି?
ହଉ, ନେଇଯିବ।
ଆପଣମାନେ ଦେଖିପାରୁଥିବେ, ଆମେ ଆକ୍ଚୁଆଲି ପହଞ୍ଚି ଗଲୁ ଖଣ୍ଡାଧାରରେ। ତ ଆପଣମାନେ ଟିକେଟ୍ ମୁଁ କାଟିଛି, ଦେଖିପାରୁଥିବେ ଆପଣ। ଏଇଟା 80 ଟଙ୍କା ନେଲେ ଟିକେଟ୍। ଆମେ ଉପରକୁ ଏବେ ଯିବୁ, ଆପଣମାନଙ୍କୁ ଦେଖେଇବି ସବୁ ଜଳପ୍ରପାତ କେମିତି ଅଛି। ତ ଆପଣମାନେ ମୋ ଭିଡ଼ିଓରେ ଲାଗି ରୁହନ୍ତୁ। ଏ ହେଉଛି ଟିକେଟ୍ ଘର।
ଟିକେଟ୍ର ମୂଲ୍ୟ ହେଉଛି ଜଣଙ୍କ ପ୍ରତି 40 ଟଙ୍କା। ତ ବହୁତ ମହଙ୍ଗା ଅଛି, ଆପଣମାନେ ଆସିଲେ ଜାଣିପାରିବେ। ଏବେ ଆମେ ଗେଟ୍ ପାଖରେ ଅଛୁ, ଧୀରେ ଧୀରେ ଭିତରକୁ ଆସିଲୁ। ତ ଦେଖିନିଅନ୍ତୁ ଖଣ୍ଡାଧାର ଗେଟ୍, ଆମେ ଭିତରକୁ ପ୍ରବେଶ କଲୁ। ତ ଚାଲନ୍ତୁ, ଆଗକୁ ଆଗକୁ ଯିବା, ଦେଖିବା କ'ଣ ସବୁ ଅଛି। ତ ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଦେଖନ୍ତୁ, କାର୍ ଧରି ବହୁତ ଟାଉନରୁ ବି ଆସୁଛନ୍ତି ଖଣ୍ଡାଧାରକୁ। ଆପଣମାନେ ଦେଖିପାରୁଥିବେ। ତ ବହୁତ ବହୁତ ଦୂରରୁ ଆସୁଛନ୍ତି ଖଣ୍ଡାଧାରକୁ ଦେଖିବା ପାଇଁ। ବହୁତ ଲୋକେସନ୍ ଅଛି, ଭୋଜି କରିବା ପାଇଁ ବି ଜାଗା ଅଛି। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ ଏବଂ ଦେଖନ୍ତୁ କ'ଣ ସବୁ ଅଛି। ଚାଲନ୍ତୁ, ଆଗକୁ ଆଗକୁ ଆପଣଙ୍କୁ ନେଇଯାଉଛି। ଆଜିର ପାଗ ତ ପୁରା ମେଘୁଆ ପରା ଢାମ୍ପି ଦେଇଛି, ପୁରା ଅନ୍ଧାର ଦିଶୁଛି, ଆପଣମାନେ ଦେଖିପାରୁଥିବେ। ତ ଖରା ଟିକେ ଆସିଲେ ଆପଣଙ୍କୁ ଦେଖେଇବି ଭିତର ସିନ୍। ପୁରା ଅନ୍ଧାର କରିଦେଇଛି ମେଘୁଆ। ଏବେ ବର୍ଷା ହେଉଥିଲା କିଛି ସମୟ ଆଗରୁ ଏଠି। ଇଏ ହେଉଛି ସାମ୍ନା ଗେଟ୍। ତ କିଛି ଦିଶି ଯାଉନି, ଅନ୍ଧାର ଦିଶୁଛି। ଏଇ ସାଇଡ଼୍ରେ ଲୋକମାନେ ଥିବେ, ଆପଣମାନେ ଟିକେଟଟିକୁ ଦେଖେଇବେ, ତାପରେ ତାକୁମାନେ ଟିକେଟଟିକୁ ଚିରି ଦେବେ, ଆପଣମାନେ ଧରି ଯାଇପାରିବେ ଟିକେଟକୁ ଭିତରକୁ। ଏଇ ଗଛ ମୂଳେ ଦୁଇ ଜଣ ପିଲା ଅଛନ୍ତି, ଟିକେଟକୁ ଚିରି ପୁଣି ତମକୁ ଦେବେ। ସେଇ ଟିକେଟକୁ ଧରି ଆପଣମାନେ ଭିତରକୁ ଢୁକି ପାରିବେ। ତ ଚାଲନ୍ତୁ ଦେଖିବା ଭିତରରେ କ'ଣ ସବୁ ଅଛି, ଡେକୋରେସନ୍ କେମିତି କରାଯାଇଛି। ପ୍ରଥମର ଏଇଟା ପ୍ରଥମ ନଜର। ତ ପହିଲି ଗେଟ୍ରେ ଢୁକୁ ଢୁକୁ ଆପଣମାନେ ଏସବୁ ଦେଖିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେସନ୍ କରାହେଇଛି।
ଆପଣମାନେ ଆସିଲେ ଦେଖିପାରିବେ ଯେବେ ବି ଆସୁଛନ୍ତି। ତ ଆସନ୍ତୁ, ଖଣ୍ଡାଧାରକୁ ଥରେ ବୁଲିକି ଯାଆନ୍ତୁ। ପୃଥିବୀ ବିଖ୍ୟାତ ଖଣ୍ଡାଧାର। ତ ଏଠି ଥଣ୍ଡା ପାନୀୟ ଜଳ ବି ଅଛି ସାଇଡ଼୍ରେ। ଆପଣମାନେ ଆସିଲେ ଜାଣିପାରିବେ କେଉଁଠି କ'ଣ ଅଛି। ତ ଏଠି କାଙ୍କୁରି, ଗଜାବୁଟ ବହୁତ ଫେମସ୍ ମିଳିଥାଏ। ଆପଣମାନେ ଆସିଲେ ଖାଇବେ, ଖାଇକି ଜାଣିବେ। ତ ଦିନେ ଆସନ୍ତୁ। ଦେଖିପାରୁଥିବେ, ଏଠି ମାଉସୀ ଗଜାବୁଟ, କାଙ୍କୁରି ବିକୁଛନ୍ତି। ଯେବେ ବି ଆପଣମାନେ ଆସୁଛନ୍ତି, ତ ଏଇ ପାଉଛ ଦେଇ ପୁରା ଉପରକୁ ଯିବାକୁ ପଡ଼େ। ଖଣ୍ଡାଧାର ପାଣି ଯେଉଁଠି ବାହାରୁଛି, ସେଇ ପାଖକୁ ଯିବାକୁ ପଡ଼େ। ତ ଦେଖିକି ଆପଣମାନେ ଯିବେ। ଏଇ ପାଉଛ ଦେଇ ଆଗକୁ ଯିବାକୁ ପଡ଼େ। ତ ଆଜି ଆମେ ଯାଉନୁ ସେଠି, ଆମକୁ ବହୁତ ଟାଇମ୍ ହେଇଯାଇଛି, 4-5ଟା ବାଜିଗଲାଣି। ସେଥିପାଇଁ ଆମେ ଘରକୁ ଆଜି ଫେରି ପଳେଇବୁ। ତ ଆଉ ଦିନେ ଆସିଲେ ଆପଣଙ୍କୁ ସେଇ ଭିଡ଼ିଓଟା ଦେଖେଇବି। ତ ଆପଣମାନେ ଆଜି ଖାଲି ତଳେ କ'ଣ କ'ଣ ସବୁ ଅଛି ଦେଖିନିଅନ୍ତୁ। ଭାବିବାକୁ ଗଲେ ଇଏ ହେଉଛି ବହୁତ ବଡ଼ ଉଚ୍ଚରୁ ପଡ଼ୁଥିବା ପାଣି ସ୍ରୋତ। ତ ଆପଣମାନେ ଦେଖି ଆସିଲେ ଜାଣିବେ। ତ ଇଏ ହେଉଛି ଗୋଟିଏ ବଡ଼ ପାଣି ସ୍ରୋତ ଖଣ୍ଡାଧାର, ଯାହାକି କୁହାଯାଏ ଦେବଅଂଶୀ, ମାନେ ଏଠି ଦେବତାର ଅଂଶ କିଛି ଥାଏ, ସେଥିପାଇଁ ବୋଲି ବହୁତ ସ୍ରୋତ ବାହାରିଥାଏ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆଇରନ୍ର ପାହାଡ଼। ଆପଣମାନେ ଆସିଲେ ଜାଣିପାରିବେ, ବଡ଼ ବଡ଼ ଆଇରନ୍। ସରକାର ୟାକୁ ଡେକୋରେସନ୍ କରିଛନ୍ତି। ଦେଖିପାରୁଥିବେ ନାଳ, ଛୋଟ ନାଳଟିଏ, ଯାହାକି ପାଣି ଯାଇଛି। ସେଠି ଭୋଜି ବି ଲୋକମାନେ କରନ୍ତି। ବହୁତ ପିକନିକ୍ ଜାନୁଆରୀ ଫେବୃଆରୀରେ ବହୁତ ଲୋକ ଆସିଥାନ୍ତି। ଏଟା ଜାଗା ପୁରା କଭର ହେଇଯାଇଥାଏ। ଆପଣମାନେ ଯେବେ ଜାନୁଆରୀ ଫେବୃଆରୀରେ ଆସୁଛନ୍ତି, ତ ଜାଣିପାରିବେ। ବସିବାକୁ ଜାଗା ଅଛି, ବହୁତ ସୁନ୍ଦର ଦେଖିବାକୁ ଗଲେ। ଆପଣମାନେ କ୍ୟାମେରା ଧରି ଯଦି ଆସୁଛନ୍ତି, ତ ଫଟୋ ବି ହୋଇପାରିବେ। ବହୁତ ସୁନ୍ଦର ଗାଲିଚା। ତ ଭିତରେ ଭୋଜି କରିବା ପାଇଁ ଜାଗା ବି ଅଛି। ଆପଣମାନେ ଆସିଲେ ବୁଲିକି ଦେଖିପାରିବେ। ତ ଏଠି କେଚରା ବାହାରେ ଫୋପାଡ଼ା ଯାଏ ନାହିଁ। ଗୋଟିଏ ଜାଗା ଅଛି, ଏଇ ଦେଖିପାରୁଥିବେ ଘର ଭଳିଆ ଛୋଟିଆ। ଏଇ ଘର ଭିତରେ ହେଲା କେଚରା ସବୁ ପକାଯାଏ। ଆପଣମାନେ ଆସିଲେ ସବୁ କିଛି ଜାଣିପାରିବେ। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ ଏବଂ ଖଣ୍ଡାଧାରକୁ ଥରେ ଦେଖି ଯାଆନ୍ତୁ। ଓଡ଼ିଶାର ଜଳପ୍ରପାତ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ କରାହେଇଛି। ବହୁତ ଗଛ ବି ଲଗା ହେଇଛି। ଆପଣମାନେ ଭିତରକୁ ଗଲେ ଦେଖିପାରିବେ। ଚାଲନ୍ତୁ, ଆପଣଙ୍କୁ ଭିତରକୁ ନେଇଯାଉଛି। ଦେଖିପାରୁଥିବେ କେତେ କେତେ ସୁନ୍ଦର ବସିବା ପାଇଁ କରାହେଇଛି ଏବଂ ପାଉଛ ବି ବନା ହେଇଛି। ଆପଣମାନେ ଖଣ୍ଡାଧାର ଫଟୋ ବି ଦେଖିପାରୁଥିବେ। ତ ନ୍ୟାଚୁରାଲ ଆସିଲେ ଆପଣମାନେ ଦେଖିପାରିବେ କ'ଣ କେମିତି କେମିତି ଡେକୋରେସନ୍ କରାହେଇଛି। ତ ଆପଣମାନେ ଆସନ୍ତୁ। ସାଇଡ଼୍ରେ ଭୋଜି କରିବା ପାଇଁ ଅଛି ବାଟ। ଏ ସାଇଡ଼୍ରେ ବହୁତ ଲୋକ, ବହୁତ ଭିଡ଼ ହୁଅନ୍ତି ଜାନୁଆରୀ ଫେବୃଆରୀରେ। ଆପଣମାନେ ଯେବେ ଆସିବେ ଜାଣିପାରିବେ। ତ ଏଇ ସାଇଡ଼କୁ ଗଲେ ଭୋଜି ପ୍ରୋଗ୍ରାମ, ଆପଣମାନେ ଆସିଲେ ଜାଣିପାରିବେ। ସବୁ ବୋର୍ଡ଼ ବାଟେ ଲେଖା ହେଇଛି ବଣଭୋଜି ପାଇଁ। ଆଗରେ ବି ଅଛି ବଣଭୋଜି ପାଇଁ। ଆପଣମାନେ ଦେଖିପାରୁଥିବେ, ଏଇ ସିଧା ବାଟ ଦେଇ ଆପଣ ପାଉଛ ଦେଇ ସେଇ ଉପରେ ଗଲେ ଆପଣମାନେ ଭୋଜି କରିପାରିବେ। ବହୁତ ପଡ଼ିଆ ଅଛି ଏବଂ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବନା ହେଇଛି ଖଣ୍ଡାଧାରକୁ। ତ ଆପଣମାନେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି। ଯେବେ ବି ଆପଣମାନେ ଆସୁଛନ୍ତି, ତ ଟିକେ ଜଲ୍ଦି ଆସିବେ, କାହିଁକିନା ଯଦି ଆପଣମାନେ ପୁରା ପାଣି ସ୍ରୋତ ପାଖକୁ ଯିବାକୁ ଚାହୁଁଛନ୍ତି, ତ ଟିକେ ଜଲ୍ଦି ଆସିବା ପାଇଁ ଚେଷ୍ଟା କରିବେ। ତ 2-3 ଘଣ୍ଟା ଲାଗିଯାଇପାରେ ଉଠିବା ଆଉ ଉତରିବା ପାଇଁ। ତ ତଳେ ତ ଆପଣମାନେ ଦେଖିନେବେ, ଅଧା ଘଣ୍ଟାରେ ଆପଣମାନେ ସବୁ ଡେକୋରେସନ୍ ଦେଖିନେବେ। ତ ଯଦି ଆପଣମାନେ ପାଣି ସ୍ରୋତ ପାଖକୁ ଯିବାକୁ ଚାହୁଁଛନ୍ତି, ତ ଆପଣମାନେ ଟିକେ ଘରୁ ଜଲ୍ଦି ବାହାରି ଆସିବେ। ତ ପାଣି କେଉଁଠୁ ଆସୁଛି, କେମିତି ଆସୁଛି, ଯଦି ଆପଣମାନେ ସେଇ ପାହାଡ଼ ଉପରକୁ ଯିବାକୁ ଚାହୁଁଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ ପାହାଡ଼ ଉପରୁ ପାଣି ଝରୁଛି, ଦେଖିନିଅନ୍ତୁ। ସେଇ ଯଦି ଉପରକୁ ଆପଣମାନେ ଯିବାକୁ ଚାହୁଁଛନ୍ତି, ଟିକେ ଜଲ୍ଦି ଆସିବାକୁ ପଡ଼ିବ ଆପଣମାନଙ୍କୁ।
ତ ଆସନ୍ତୁ, ଆପଣମାନେ ଭିଜିଟ୍ କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥାଏ ହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ ଏବଂ କମେଣ୍ଟରେ ଲେଖି ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର, ରହିଲି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।